ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମର୍ଡର ନୁହେଁ, ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ତେବେ କିଭଳି ପାଣିରେ ବୁଡ଼ିଲେ ସେ ନେଇ ତଦନ୍ତ ଚାଲିଛି। ଚିନ୍ମୟୀ ମର୍ଡର ମିଷ୍ଟ୍ରି ଉପରେ ବଡ଼ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ସିସିଟିଭି ଫୁଟେଜରୁ ମଦ୍ୟପାନ କରିଥିବା ଜଣାପଡ଼ିଛି। ଚିନ୍ମୟୀଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଦେ ଓ ତାଙ୍କ ସାଙ୍ଗ ମାନସ ଟୁଡୁ ସବୁ ସତ କହିଛନ୍ତି। ଲାଇ ଡିଟେକ୍ସନ ଟେଷ୍ଟରେ କିଛି ସତ ଲୁଚାଇ ନାହାନ୍ତି। ଗତକାଲି ସେମାନଙ୍କର lie detection test report Sambalpur ପୋଲିସର ହସ୍ତଗତ ହୋଇଥିଲା। ଅଟକ ପ୍ରୀତିମାନ ଏବଂ ମାନସକୁ ସେଠି ବଣ୍ଡରେ ଛଡ଼ାଯିବ। ସବୁ ପ୍ରକାର ତଥ୍ୟ ପୋଲିସ ପାଖରେ ରହିଛି। ସମ୍ବଲପୁର ଏସ୍ପି କହିଛନ୍ତି ଯେ ଘଟଣା ଦିନ ଉଭୟ ନିଶା ସେବନ କରିଥିବାର ପ୍ରମାଣ ମିଳିଛି। ଦୁର୍ଘଟଣା, ଆତ୍ମହତ୍ୟା କି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥିଲା ସେ ନେଇ ତଦନ୍ତ ଜାରି ରହିଛି। ଭିସେରା ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହେବ। ଫେବୃଆରୀ 28 ତାରିଖରେ ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ସାର୍ଟିଫିକେଟ୍ ନେବାକୁ ବୁର୍ଲା ଆସିଥିଲେ ଚିନ୍ମୟୀ ପ୍ରିୟଦର୍ଶିନୀ। ପରେ ପ୍ରୀତିମାନଙ୍କ ସହିତ ବୁର୍ଲା ପାୱାର ଚ୍ୟାନେଲକୁ ବୁଲିବାକୁ ଯାଇଥିବା ବେଳେ ବ୍ରିଜ୍ରୁ ପାଣିକୁ ଖସି ପଡ଼ିଥିଲେ। ଗତ 1 ତାରିଖରେ ଚିନ୍ମୟୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ।
ଏଠା जो ଘଟଣା ଘଟିଛି, जो ଡେଥ୍ ହେଇଛି, ସେଟା ଆକ୍ସିଡେଣ୍ଟ କି negligent act on the part of any person ଯାହାକି ଏଟା ଲିଡ୍ କଲା ଘଟଣା ହେଲା କି whether it is suicide or abetment of suicide, is there anybody who is responsible for abetment of suicide, ଇଏ ଦିଗରେ ଆମର ଇନଭେଷ୍ଟିଗେସନ ଚାଲିଛି। ସେ ପିସି ବ୍ରିଜରେ ଯୋଉ ଘଟଣା ହେଇଥିଲା, ସେଠି କିଏ I witness ନଥିଲେ। ତ ଇନଭେଷ୍ଟିଗେସନ ପ୍ରାଇମାରିଲି ବେସ୍ କରିବ on technical evidence, circumstantial evidence ଉପରେ। ଏବେ ଯେତିକି ଟେକ୍ନିକାଲ ଏଭିଡେନ୍ସ ଆସିଲା, ଏଟା କ୍ଲିୟରଲି ଇଣ୍ଡିକେଟ୍ କରୁଛି cause is due to drowning, cause of death is due to drowning, and other technical evidence କୁ analysis କଲେ, which we can call as circumstantial evidence, intention କିଛି ରିଭିଲ୍ ହେଇନି, ତ ଏଟା ମର୍ଡର ନୁହେଁ।
ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଯାହା କହିଛନ୍ତି ସମ୍ବଲପୁର ଏସ୍ପି ଯେ ମର୍ଡର ନୁହେଁ, ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ଚିନ୍ମୟୀ, ତେବେ କିଭଳି ଭାବରେ ପାଣିରେ ବୁଡ଼ିଛନ୍ତି ସେ ନେଇ ତଦନ୍ତ ଜାରି ରହିଛି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଚିନ୍ମୟୀଙ୍କ ବୟଫ୍ରେଣ୍ଡ ପ୍ରୀତିମାନ ଦେ ଏବଂ ତାଙ୍କ ସାଙ୍ଗ ମାନସ ଟୁଡୁ ସବୁ ସତ କହିଛନ୍ତି, ଲାଇ ଡିଟେକ୍ସନ ଟେଷ୍ଟରେ କିଛି ସତ ଲୁଚାଇ ନାହାନ୍ତି। ହେମନ୍ତ?
ଦେଖନ୍ତୁ ସୁଲତା, ଯେଉଁଭଳି ଭାବରେ କୁହାଯାଇଛି କି ତାଙ୍କର ଚିନ୍ମୟୀଙ୍କର ମୃତ୍ୟୁ ମର୍ଡର ନୁହେଁ, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇ ନାହିଁ, ତାଙ୍କର ମୃତ୍ୟୁର କାରଣ ପାଣିରେ ବୁଡ଼ିଥିବାରୁ ହୋଇଥିବା କହିଛନ୍ତି। ସେ କହିଛନ୍ତି ଯେ ଯେଭଳି ଭାବରେ WhatsApp chat, circumstantial evidence, documentary evidence, ବିଭିନ୍ନ ଲୋକଙ୍କର ବୟାନ, ଏସବୁକୁ ସେ ଆଧାର କରି ଯାହା ଜଣାପଡୁଛି ତାଙ୍କର ମୃତ୍ୟୁ ମର୍ଡର ନୁହଁ। ତେବେ ଏହି ଘଟଣାରେ ଅବହେଳା କିମ୍ବା ଦୁର୍ଘଟଣା କିମ୍ବା ଏବେଟମେଣ୍ଟ ଅର୍ଥାତ୍ ପ୍ରବର୍ତ୍ତାଇଥିବା ସେଇ ଆଙ୍ଗେଲକୁ ସେ ନେଇକରି ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଏ ନେଇକରି ତଦନ୍ତ ଓପନ ଅଛି। ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି, 160 ଧାରାରେ ଯୋଉ ବଣ୍ଡ, ତାଙ୍କୁ ଗୋଟେ ବଣ୍ଡ ଦିଆଯାଇଛି, ସେ ବଣ୍ଡ ଅନୁସାରେ ସେମାନଙ୍କୁ ମଧ୍ୟ ଛାଡି ଦିଆଯିବ। ସେମାନେ ଯେତେବେଳେ ଆବଶ୍ୟକ ପଡିବ ସେମାନେ ତଦନ୍ତରେ ସହାୟତା କରିବେ। ଅର୍ଥାତ୍ ବର୍ତ୍ତମାନ ଯାହା ସୂଚନା ମିଳୁଛି କି ଚିନ୍ମୟୀଙ୍କର ଯୋଉ ମୃତ୍ୟୁରେ ପ୍ରୀତିମାନ ଓ ତାଙ୍କର ବନ୍ଧୁ ଯିଏ ମାନସ ଟୁଡୁ, ସେମାନେ ତାଙ୍କୁ ହତ୍ୟା କରିନଥିବା ଜଣାପଡୁଛି। ଅପରପକ୍ଷେ ଆଉ ଗୋଟିଏ ତଥ୍ୟ ମଧ୍ୟ ଆସୁଛି ଯେ ସେମାନଙ୍କର ଯୋଉ ବିଭିନ୍ନ ସ୍ଥାନରେ ଯୋଉ ସିସିଟିଭି ପାଇଛନ୍ତି, ସେମାନେ ଆଲକୋହଲ ନେଇଥିବା, ଗଞ୍ଜେଇ ନେଇଥିବା ବା କଣ୍ଟ୍ରାବାଣ୍ଡ ନେଇଥିବା ତାହା ସ୍ପଷ୍ଟ ଜଣାପଡୁଛି, ସିସିଟିଭିରେ ଜଣାପଡୁଛି। ସେମାନେ ତଦନ୍ତରେ ସେମାନେ ଯାହା ସବୁ ବୟାନ ନେଇଛନ୍ତି ସେଥିରେ ମଧ୍ୟ ଜଣାପଡିଛି। ତେବେ ଏ ନେଇକରି ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି, ଯାହା ଏଥିରେ କନଫର୍ମେସନ ଆଉ ଟିକେ ସ୍ପଷ୍ଟ କରିବ। ତେବେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ଏଇ ଦୁର୍ଘଟଣା ହୋଇଛି ବା ତାର କାହାର ଅବହେଳା ଯୋଗୁଁ ହୋଇଛି ଏ ତିନି ଜଣଙ୍କ ଭିତରେ, ଏଇ ନେଇକରି ବର୍ତ୍ତମାନ ତଦନ୍ତ ଓପନ ରହିଛି। ସେଭଳି ମଧ୍ୟ ତାକୁ ଯେତେବେଳେ ପଚରାଯାଇଥିଲା ନାର୍କୋ ଆନାଲିସିସ୍ କଥା, ସେ କହିଛନ୍ତି ଓପନ ରହିଛି, ଆବଶ୍ୟକ ଯଦି ପଡେ ତାହେଲେ ନାର୍କୋ ଆନାଲିସିସ୍ ମଧ୍ୟ କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଚିନ୍ମୟୀ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟେଇଛନ୍ତି ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ଯେଭଳି ଭାବରେ 28 ତାରିଖ ଦିନ ତାଙ୍କର ଯୋଉ ସମାବର୍ତ୍ତନ ଉତ୍ସବ ଥିଲା, ସମାବର୍ତ୍ତନ ଉତ୍ସବ ପରେ ତାଙ୍କର ଯୋଉଭଳି ଭାବରେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା ପିସି ବ୍ରିଜରୁ ପଡି। ତାପରେ ତାଙ୍କର ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ। 302 ଓ 201ରେ ମାମଲା ରୁଜୁ କରି ତଦନ୍ତ କରିଥିଲା ପୋଲିସ। ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା, ତାଙ୍କ କ୍ରାଇମ ସିନ୍ ମଧ୍ୟ ରିକ୍ରିଏସନ ହେଇଛି। ତାପରେ ତାଙ୍କର ଯୋଉଟା କ୍ରାଇମ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ମଧ୍ୟ ଆସିଛି। ତେଣୁ କ୍ରାଇମ ସିନ୍ ରିକ୍ରିଏସନ ସମୟରେ ମଧ୍ୟ ବହୁତ ତଥ୍ୟ ମିଳିଛି। ଲାଇ
ଯେମିତି ଆପଣ ହେମନ୍ତ କହିଲେ, ଅନେକ ଲୋକଙ୍କୁ ଏ ମାମଲାରେ ପଚରାଉଚରା କରାଯାଇଛି, କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ଏବଂ ଅନେକ ତଥ୍ୟ ପ୍ରମାଣ ମଧ୍ୟ ପୁଲିସ ହାସଲ କରିଛି ଏବଂ ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ପୂର୍ବରୁ ସ୍ପଷ୍ଟ ହୋଇଛି ଯେ ପାଣିରେ ବୁଡ଼ି ମୃତ୍ୟୁ ହୋଇଛି। ତେବେ କିଭଳି ପାଣିରେ ବୁଡ଼ିଲେ ସେ ନେଇ ତଦନ୍ତ ଚାଲିଛି, କିନ୍ତୁ ଏହା ମର୍ଡର ନୁହେଁ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସମ୍ବଲପୁରରୁ ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, ତଦନ୍ତ ଜାରି ରହିଛି ଯେ କେମିତି ପାଣିରେ ବୁଡ଼ିଲେ ଚିନ୍ମୟୀ, କିନ୍ତୁ ସେ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି, ଏହା ମର୍ଡର ନୁହେଁ, ଏହା ସ୍ପଷ୍ଟ କରିଛନ୍ତି ସମ୍ବଲପୁର ଏସ୍ପି।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ସମ୍ବଲପୁର ଏସପି ଯାହା ସ୍ପଷ୍ଟ କରିଛନ୍ତି ଯେ ଏହା ପାଣିରେ ବୁଡି ମୃତ୍ୟୁ ନୁହଁ ଏବଂ କିନ୍ତୁ ମୃତ୍ୟୁର କାରଣ ବି ମଧ୍ୟ କ୍ୱେଶ୍ଚନ ମାର୍କ ରଖିଦେଇଛନ୍ତି। ତଦନ୍ତ ଏବେ ବି ଜାରି ରହିଛି ସେ କହିଛନ୍ତି ଏସପି। ଏବଂ ଏସପି ଆଉ ଗୋଟେ କଥା କହିଛନ୍ତି ଯେ ତାହା ଇନକ୍ୱାରି ଚାଲିଛି, ସେ ହୁଏତ ଆକ୍ସିଡେଣ୍ଟାଲି ପଡିଯାଇଛନ୍ତି କି ତାଙ୍କୁ କିଏ ଠେଲି ଦେଇଛି ନା କୌଣସି ଟସଲ ହେଇଛି, କିନ୍ତୁ ପ୍ରାଥମିକ ତଦନ୍ତ ହିସାବରେ ସେ ପାଣିରେ ପଡି ମୃତ୍ୟୁ ହୋଇଛନ୍ତି, ଯାହା ସମ୍ବଲପୁର ଏସପି ତାଙ୍କୁ ସୂଚନା ଦେଇ ସାରିଲେଣି। ବର୍ତ୍ତମାନ ଯୋଉ ପ୍ରୀତିମାନ ଏବଂ ତାଙ୍କ ବାପାଙ୍କୁ ଓ ମାନସ ଟୁଡୁକୁ 160 ବଣ୍ଡରେ ବର୍ତ୍ତମାନ ଛଡା ଯାଇଛି। ସେ ବର୍ତ୍ତମାନ ତାଙ୍କୁ ଛାଡି ଦିଆଯାଇଛି। ତାଙ୍କ ବାପା ପ୍ରୀତିମାନଙ୍କୁ ନେଇ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଏବଂ ଅନ୍ୟପଟେ ତାଙ୍କ ବାପାଙ୍କର ଆଉ ଗୋଟେ ବଡ କଥା ହେଲା, ତାଙ୍କ ବାପାଙ୍କୁ ମଧ୍ୟ ଗୃହ ବିଭାଗରୁ ବଦଳି କରିଦିଆଯାଇଛି, ନଗର ଉନ୍ନୟନ ବିଭାଗକୁ ବଦଳି କରାଯାଇଛି। ଏବଂ ସେପଟେ ଆଜି ସମ୍ବଲପୁର ଏସପି ଯେଉଁଭଳି ଭାବରେ ପ୍ରେସ ମିଟ୍ କରିଥିଲେ ଏବଂ ଯୋଉ କଥା ସବୁ ସୂଚନା ଦେଇଛନ୍ତି ଯେ ପ୍ରୀତିମାନ ଏବଂ ଚିନ୍ମୟୀ ଦୁଇ ଜଣ ଯୋଉଦିନ ତାଙ୍କର ମୃତ୍ୟୁ ହେଇଥିଲା ସେଇ ରାତିରେ ସେ ଯୋଉ ଢାବାକୁ ଯାଇଥିଲେ, ଢାବାରେ ସେମାନେ ନିଶା ସେବନ କରିଥିଲେ, ଗଞ୍ଜେଇ ପିଇଥିଲେ, ତାହା ସ୍ପଷ୍ଟ ଭାବେ ସମ୍ବଲପୁର ଏସପି ସୂଚନା ଦେଇଛନ୍ତି, ଯୋଉଥିରେ କି ନିଶାଗ୍ରସ୍ତ ଅବସ୍ଥାରେ ତାଙ୍କର ହୁଏତ ମୃତ୍ୟୁ ହୋଇଥାଇପାରେ ବୋଲି ବର୍ତ୍ତମାନ ସେ ତାଙ୍କ ଏସପି ସୂଚନା ଦେଇଛନ୍ତି। ତେବେ ନିଶ୍ଚିତ ରୂପେ ଏ ଘଟଣା ବର୍ତ୍ତମାନ ଗୋଟେ ପ୍ରକାର ଆମେ ଜବନିକା ପଡିଲା, ଆମେ ଗୋଟେ ପ୍ରକାର କହିବା ବର୍ତ୍ତମାନ ପ୍ରୀତିମାନ।
ଶ୍ରବଣ ପତି ଆମ ସମ୍ବଲପୁରରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ସମ୍ବଲପୁର ଏସ୍ପି ବି ଗଙ୍ଗାଧର ଯେ ଏହା ମର୍ଡର ନୁହେଁ, ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମର୍ଡର ନୁହେଁ, ପାଣିରେ ବୁଡ଼ି ସେ ପ୍ରାଣ ହରାଇଛନ୍ତି ଏବଂ କିଭଳି ସେ ପାଣିରେ ବୁଡ଼ିଲେ, ନେଗ୍ଲିଜେନ୍ସ ଯୋଗୁଁ, ଅବହେଳା ବା ଦୁର୍ଘଟଣାବଶତଃ ବା ଆତ୍ମହତ୍ୟା, କିଭଳି ଭାବରେ ସେ ପାଣିରେ ବୁଡ଼ିଲେ ସେ ନେଇ ତଦନ୍ତ ଜାରି ରହିଛି। ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯାହା ଆମେ ଶୁଣୁଥିଲୁ, ଯାହା ସମ୍ବଲପୁର ଏସ୍ପି କହିଛନ୍ତି ଯେ ଘଟଣାରେ କେହି I witness ନାହାନ୍ତି, ଯେଉଁ ଘଟଣା ଘଟିଥିଲା ସେଦିନ ପ୍ରକୃତରେ କ'ଣ ଘଟିଥିଲା, କିଭଳି ଅବସ୍ଥାରେ ଚିନ୍ମୟୀ ପାଣିରେ ବୁଡ଼ିଲେ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ପାଣିରେ ବୁଡ଼ି ସେ ପ୍ରାଣ ହରାଇଛନ୍ତି ଏବଂ ଯାହା ସମ୍ବଲପୁର ଏସ୍ପି କହିଛନ୍ତି ଯେ ଏହା ମର୍ଡର ନୁହେଁ। ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ସମ୍ବଲପୁର ଏସପି ଦାୟିତ୍ୱବାନ ଅଫିସର ଭଳିଆ ତାଙ୍କ ଷ୍ଟେଟମେଣ୍ଟ ଦେଇନାହାନ୍ତି। ଆର କାରଣ ହଉଛି ସମସ୍ତେ କହିଦେଇ ପାରିବେ ଯେ ସେ ପାଣିରେ ବୁଡିକିରି ମରିଛି, ତା ସତ୍ୟ। ଆଉ କିନ୍ତୁ ତାର ବୟଫ୍ରେଣ୍ଡ ତା ପାଖରେ ଥିଲା ସେଦିନ, ଯାହା କଥା ଉଠୁଥିଲା, ତାହାକୁ ତାହା ସତ୍ୟ କି ଅସତ୍ୟ ତା ମଧ୍ୟ ସେ ସ୍ପଷ୍ଟ କରିନାହାନ୍ତି। ଏବଂ କୋଉ ସମୟରେ ସେ ଯାଇଛି ସେଠିକି, କିଭଳି ଭାବରେ ପାଣିକି ଆସିଲା ଏବଂ କିଭଳି ଭାବରେ ପାଣିରେ ପଡିଲା, ଏ ସବୁ ସତ୍ୟ ବା ଏ ତଥ୍ୟ ନ ଆସିଲା ପର୍ଯ୍ୟନ୍ତ କହିଦବା ଯେ ସେ ପାଣିରେ ବୁଡି ମରିଗଲା ଏବଂ I witness ନାହାନ୍ତି, ମତେ ଲାଗୁଛି କାହିଁକି ଟିକେ ଭେରି ଇୟର୍ଲି ସେ କହିଗଲେ ଏଇ କଥାଟାକୁ। ଆଗରୁ ମଧ୍ୟ ଏଭଳିଆ ଘଟଣା ଘଟିଛି, ଯେତେବେଳେ କି ଏଭଳିଆ ଷ୍ଟେଟମେଣ୍ଟ ଅନେକ ଜାଗାରେ ଆସିଛି, ଗ୍ରହଣ କରାଯାଏ ନାହିଁ। ତେଣୁ ବର୍ତ୍ତମାନ ପୋଲିସ ପ୍ରେସରରେ ରହିବ ଆର ପ୍ରପର ଇନଭେଷ୍ଟିଗେସନ ପାଇଁ। ବରିଷ୍ଠ ଅଫିସର ହିସାବରେ ସେ ଟିକେ ଅପେକ୍ଷା କରିଥାନ୍ତେ ଏବଂ ଇନଭେଷ୍ଟିଗେସନଟାକୁ ଆହୁରି ଆଗକୁ ଗଲା ପରେ ଏକଥା କହିବା ଉଚିତ ଥାନ୍ତା ତାଙ୍କର। ଯାହା ବି ହଉ, ଯଦି ଏକଥା ସେ କହୁଛନ୍ତି ତାହେଲେ ଚିନ୍ମୟର ପରିବାର ହାଇକୋର୍ଟକୁ ଆସିବା ଉଚିତ ଯେ।
ଯେ ପୋଲିସ ପ୍ରପର ଇନଭେଷ୍ଟିଗେସନ କରିପାରୁନାହିଁ। ଏଥିରେ କ୍ରାଇମ ବ୍ରାଞ୍ଚ ହଉ ବା ଅଲଗା ଏଜେନ୍ସି ଇନଭେଷ୍ଟିଗେସନ କରନ୍ତୁ, କାହିଁକି ନା ତା ମା କହୁଥିଲେ।
ସିତୁ ଚୌଧୁରୀ, ଯେଉଁ ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା ଏବଂ ଯେଉଁ ତାର ମଧ୍ୟ ଯେଉଁ ରିପୋର୍ଟ ଆସିବା ପରେ ତାର ତର୍ଜମା କରାଯାଇଥିଲା, ଲାଇ ଡିଟେକ୍ସନ ଟେଷ୍ଟରେ ଯାହା କୁହାଯାଉଛି ଏବଂ ଯାହା ସେ କହିଛନ୍ତି ଯେ ପ୍ରୀତିମାନ କିଛି ଲୁଚାଇ ନାହାନ୍ତି, ସତ ଲୁଚାଇ ନାହାନ୍ତି, ଏହି ଟେଷ୍ଟରେ ସବୁ ସତ କହିଛନ୍ତି ସିତୁ ଚୌଧୁରୀ।
ଦେଖନ୍ତୁ, ଆମେ କହିପାରିବା ନାହିଁ ଯେ ପ୍ରୀତିମାନ ଯେ ହତ୍ୟାରେ ସମ୍ପୃକ୍ତ ବା ଇଏ ହତ୍ୟା, ସେ କଥା ମଧ୍ୟ ଆମେ କହୁନେ। କଥା ଆସୁଛି ଯେ ଇନଭେଷ୍ଟିଗେସନ ଟା ପ୍ରପର ହବାର ଅଛି, ଇମ୍ପାର୍ସିଆଲ ହବାର ଅଛି। ତ ଇନଭେଷ୍ଟିଗେସନ ଟା କିଭଳି ଭାବରେ ଇମ୍ପାର୍ସିଆଲ ହବ, ତାକୁ ଏସପି ଏନସିଓର କରିବା ଉଚିତ। ଏବଂ ତା ଛଡା ଲାଇ ଡିଟେକ୍ସନ ଟେଷ୍ଟ ବା ନାର୍କୋ ଟେଷ୍ଟ ଆପଣ କୁହନ୍ତୁ, ଆ ପରେ ମଧ୍ୟ କରିବା ପାଇଁ ସେମାନେ ଚିନ୍ତା କରୁଥିଲେ, ଏ ସବୁ ଜିନିଷ କୋର୍ଟରେ ଆଡମିସେବଲ ନୁହେଁ। ଇଏ ଗୋଟେ step forward for improving the investigation. ତେଣୁ ଏ କ୍ଷେତ୍ରରେ ପୋଲିସ କନକ୍ଲୁଜନ ଡ୍ର କରିବା ଉଚିତ ନୁହେଁ। ଯାହା ଚିନ୍ମୟୀଙ୍କ ପରିବାର ଲୋକ ତଥ୍ୟ ଦଉଛନ୍ତି, ତାକୁ ମଧ୍ୟ ଗ୍ରହଣ କରାଯିବା ଉଚିତ। ସିଡିଆର ରିପୋର୍ଟ ଯାଞ୍ଚ କରାଯିବା ଉଚିତ। କୋଉ ପରିପ୍ରେକ୍ଷୀରେ ଯଦି ମେଧାବୀ ଛାତ୍ରୀ ର ମୃତ୍ୟୁ ଘଟିଲା, ତାର ମଧ୍ୟ ପ୍ରପର ଇନଭେଷ୍ଟିଗେସନ ହେବା ଉଚିତ। କିନ୍ତୁ ଯାହାକି ଏତେ ସର୍ଟ ପିରିୟଡ ଭିତରେ ହେଇପାରିବ ନାହିଁ ଏବଂ ମାନ୍ୟବର ପୋଲିସ ଅଫିସର କିଭଳି ଭାବରେ ତୁରନ୍ତ କ୍ଲୋଜ କରିଦଉଛନ୍ତି ଇନଭେଷ୍ଟିଗେସନଟାକୁ, ତାହା ହିଁ ବଡ ପରିତାପର ବିଷୟ। ସେ ଯାହା ବି ହଉ, ଆମେ ହୋପ ରଖିବା ଫର୍ଦର ଆ ପରେ କଣ ହଉଛି ଏବଂ ଯଦି ଚିନ୍ମୟୀର ପରିବାର ମାନେ ଡିପ୍ରାଇଭ ହଉଛନ୍ତି, ଭାବୁଛି ତ ସେମାନେ ଡିପ୍ରାଇଭ ହେବେ ଯୋଉ ପ୍ରକାର ଘଟଣା ଘଟୁଛି, ଏ କ୍ଷେତ୍ରରେ ସେମାନେ ମାନ୍ୟବର କୋର୍ଟକୁ ଆସିପାରିବେ, ଆପ୍ରୋପ୍ରିଏଟ ଫୋରମକୁ ଆସିପାରିବେ।
ଆଜ୍ଞା, ବହୁତ ଧନ୍ୟବାଦ ସିତୁ ଚୌଧୁରୀ। ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।